125ତମ ପୁଣ୍ୟତିଥି ତିରୋଧାନ ଅବସରରେ ଆମ ଗହଣରେ ଅଛନ୍ତି ମୟୂରଭଞ୍ଜର ଲୋକସଭା ସାଂସଦ ନବଚରଣ ମାଝୀ ମହୋଦୟ। ସର୍ବୋପରି
ଅତିଥି ଭାବରେ ଆଜି ଆମ ସଂଗ୍ରାମୀ ନେତା ଶ୍ରୀଯୁକ୍ତ।
ରାଇରଙ୍ଗପୁରଠାରେ ଧରତୀ ଆବା ଭଗବାନ ବିର୍ସା ମୁଣ୍ଡାଙ୍କର ତିରୋଧାନ ଦିବସ ପାଳନ କରାହେଇଛି। ସାରା ଭାରତବର୍ଷରେ ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ଦାମୋଦର ଦାସ ମୋଦି ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ସାରା ଭାରତବର୍ଷରେ ପାଳନ କରାହେଉଛି। ଭଗବାନ ବିର୍ସା ମୁଣ୍ଡା ଯୁବ ସମାଜ ପାଇଁ ପ୍ରେରଣାର ଉତ୍ସ। ସିଏ ଯେତେବେଳେ ଇଂରେଜ ସରକାର ଶାସନ କରୁଥିଲେ ଭାରତବର୍ଷରେ, ଏକମାତ୍ର ସେ ଜଣେ ଯୁବ ନେତା ଥିଲେ, ଯୁବ ଫାଇଟର ଥିଲେ, ଯିଏକି ଇଂରେଜ ସରକାର ସହିତ ସେ ଲଢ଼େଇ କରି କରି ଇଂରେଜକୁ କୋକୁଆ ଭୟ ସୃଷ୍ଟି କରିଥିଲା ଇଂରେଜ ପାଖରେ। ବନ୍ଧୁଗଣ, ଆଜି ଆମ ରାଇରଙ୍ଗପୁରଠାରେ ପାଳନ କରାହେଇଛି। ବହୁତ ସଂଖ୍ୟାରେ ଯୋଗ ଦେଇଛନ୍ତି ବିଭିନ୍ନ ଅଞ୍ଚଳରୁ, ପୁରା ଜିଲ୍ଲାରୁ। ଆମର ଏ ଯେଉଁ ଆଦିବାସୀ ମୋର୍ଚ୍ଚା ତରଫରୁ ପାଳନ କରାହେଇଛି, ଜିଲ୍ଲାରୁ ସବୁ ଆସିଛନ୍ତି, ବହୁତ ସଂଖ୍ୟାରେ ଆସିଛନ୍ତି। ଆପଣମାନେ ମଧ୍ୟ ସାମ୍ବାଦିକ ବନ୍ଧୁମାନେ ବହୁତ ସହଯୋଗ କରି କରି ଆଜି ଯାଉ କାର୍ଯ୍ୟକୁ ଆମ ସଫଳ କରିଛନ୍ତି। ଭଗବାନ ବିର୍ସା ମୁଣ୍ଡାଙ୍କର ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଆଜିର ଯୁବଗୋଷ୍ଠୀକୁ ଆହ୍ୱାନ ଦିଆଯାଇଛି। ନମସ୍କାର।
ଭାରତୀୟ ଜନତା ପାର୍ଟି ଆଜି ଭଗବାନ ବିର୍ସା ମୁଣ୍ଡାଙ୍କର 125ତମ ପୁଣ୍ୟତିଥି ମାନୁଛି। ଏହି ଅବସରରେ ଆଜି ପଶ୍ଚିମ ମୟୂରଭଞ୍ଜର ଭାରତୀୟ ଜନତା ପାର୍ଟିର ଜନଜାତି ମୋର୍ଚ୍ଚା ତରଫରୁ ଆୟୋଜନ କରାଯାଇଥିଲା। ଆଜି ଏଠି ସଭା ହେଇଥିଲା ଏବଂ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହେଁ, ସମଗ୍ର ଭାରତବର୍ଷର ଆଦିବାସୀମାନଙ୍କର ଯେଉଁ ମୌଳିକ ସମସ୍ୟା, ତାଙ୍କର ଅବସ୍ଥା, ତାଙ୍କର ନୀତି ପୁନରୁଜ୍ଜୀବିତ କରିବା ପାଇଁ, ଯେଉଁଟାକି ଭଗବାନ ବିର୍ସା ମୁଣ୍ଡାଙ୍କର ତାଙ୍କର ନୀତି ଏବଂ ଆଦର୍ଶ ସେ ବିଷୟରେ ଆଜି ବିସ୍ତୃତ ଭାବରେ ଆଲୋଚନା ହେଇଛି। ଭାରତୀୟ ଜନତା ପାର୍ଟି ଭାରତବର୍ଷରେ ରହୁଥିବା ଆଦିବାସୀମାନଙ୍କ ପାଇଁ କ'ଣ କରିଛନ୍ତି ଏବଂ ଆଜିର ଏହି ଆଲୋଚନା ଚକ୍ରରେ ତାଙ୍କର ପୁଣ୍ୟତିଥିରେ ବିର୍ସା ମୁଣ୍ଡାଙ୍କର ତାଙ୍କର ଆଦର୍ଶ ଏବଂ ବିଚାର କ'ଣ ଥିଲା ଏ ସୃଷ୍ଟି ଉପରେ, ଏ ଆଦିବାସୀ ମୌଳିକ ସମସ୍ୟାକୁ ନେଇ ସେ ବିଷୟରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରାଗଲା ଏବଂ ଭାରତୀୟ ଜନତା ପାର୍ଟି ଆଦିବାସୀମାନଙ୍କ ପାଇଁ ସମଗ୍ର ଭାରତବର୍ଷରେ ନ୍ୟାୟ କରୁଛି। ନିଶ୍ଚିତ ଭାବରେ ଆଜି ଆଦିବାସୀମାନେ ନିଜେ ଆତ୍ମନିର୍ଭର ହେଉଛନ୍ତି ଏବଂ ସ୍ୱାବଲମ୍ବୀ ହେଉଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ପ୍ରତି ଅଧିକା ଅଧିକା ଏବଂ ସେମାନେ ବି ଜାଣୁଛନ୍ତି ଭାରତୀୟ ଜନତା ପାର୍ଟି ଗୋଟେ ପାର୍ଟି ଭାରତବର୍ଷର ସମଗ୍ର ପୃଥିବୀରେ ଏମାନଙ୍କୁ ନ୍ୟାୟ ଦେବ, ସମ୍ମାନ ଦେବ ଏବଂ ତାଙ୍କର ମୌଳିକ ସମସ୍ୟାକୁ ସେ ଦୂରେଇବ। ସେ ଦିଗରେ ଆଜି ଆପଣମାନେ ବିଧାୟକ ଦୁଇ ଜଣ ଆସିଥିଲେ, ମାନ୍ୟବର ସାଂସଦ ଆସିଥିଲେ, ବିଚାର ଏବଂ ଆଦିବାସୀ।
ସମୟରେ ସାଧାରଣ ସଭା ହେଇଥିଲା, ସେ ସଭା ମଧ୍ୟ ଐତିହାସିକ ଥିଲା।
ᱚᱱᱟ ᱥᱟᱶᱛᱮ
ଆଜି ଆପଣମାନଙ୍କୁ
ମହନ୍ତ ମହୋଦୟ ଏବଂ ଜନଜାତି ᱥᱟᱶᱛᱮ ᱢᱟᱹᱱ ᱢᱟᱹᱪᱤ ᱨᱮ ᱫᱩᱲᱩᱵ ᱟᱠᱟᱱ ᱯᱚᱱᱚᱛ ᱨᱮᱱ ᱥᱟᱝᱥᱚᱫ।
ଭାରତୀୟ ଜନତା ପାର୍ଟିର ବରିଷ୍ଠ ଶ୍ରେଷ୍ଠ କାର୍ଯ୍ୟକର୍ତ୍ତା, ତତ୍ସହିତ ଆମର ଆଜି ଆସିଥିବା ସମସ୍ତ।
ଆମେ ପରିଚୟ ଦେବା ଆଗରୁ ପ୍ରିପେୟାର ହେବା, ଜାଣିବା ତାଙ୍କର ଜନ୍ମତିଥି, ତାଙ୍କର ତିରୋଧାନ ମୃତ ଦିବସ।
କାରିମି ମୁଣ୍ଡା।
ସାଧାରଣ କରିଗଲେ। ଯେତେବେଳେ ଧୀରେ ଧୀରେ ତାର ବୟସ ବଢ଼ିଲା ବିର୍ସା ମୁଣ୍ଡାଙ୍କର, ମାମୁଁ ଦେଖିଲେ ଯେ କୁହନ୍ତି।